ଛାନିଆ ଲାଗୁଛି। ତୁମେ ମତେ କହିଲ, ତୁମେ ଏତେ ଜଲ୍ଦି ଏତେ ଟଙ୍କା କୋଉଠୁ ଆଣିଲ? ଆରେ, ତମ ହାତରେ ସେ ମୁଦିଟା କୁଆଡେ ଗଲା?
ଶାନ୍ତିକୁ ତ କହିକି ପଳେଇ ଆସିଲି, ହେଲେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? ଆରେ, ହାତରେ ତ ଏ ମୁଦିଟା ଅଛି, ଏଇଟା ବିକିଦେଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ମୁଁ ଏଇଟାକୁ ବିକିଦେଇ ପଇସା ନେଇକି ଝିଅକୁ ଦେଇଦେବି, ଆଉ ସେ ତାର କଲେଜ ଫି ଦେଇଦବ। ମୋ ଝିଅର ପାଠ ଆଗ, ତାପରେ ଯାଇକି ଆଉ ଯାହା। ଆରେ, ମୁଦିଟା କୋଉଠି ରଖିଦେଇଥିବି, ତମେ ଏବେ ସେ ସବୁ କଥା କାହିଁକି ଦେଖୁଛ କୁହନା? ତମେ ଆଗେ ଗଲ, ଝିଅକୁ ପଇସାଟା ଦେଇଦେଲ।
ତୁମେ ମତେ ସତ କଥା କୁହ, ତୁମେ ଏ ମୁଦି ବିକିକି ପଇସା ଆଣିଛ ନା?
ହଁ ଶାନ୍ତି, ମୋ ପାଇଁ ମୋ ଝିଅର ପାଠ ଆଉ ଭବିଷ୍ୟତ ଆଗ। ଏ ମୁଦି କଣ ହବ? ଏ ବୟସରେ ମୁଦି ପିନ୍ଧି ମୁଁ କୁଆଡେ ଯିବି? ମୋ ଝିଅ ପୁଣି ପାଠ ପଢି ବଡ ଅଫିସରଟିଏ ହେଲେ ସିଏ ପୁଣି ମତେ କେତେ ମୁଦି ବନେଇଦବନି ଦେଖିବ। ସେତେବେଳେ ମୁଁ 10 10ଟା ମୁଦି ପିନ୍ଧି ବୁଲିବି। ଦେଖିବ ଶାନ୍ତି, ମୋ ଝିଅ ବଡ ଅଫିସରଟିଏ ହବ ଆଉ ସିଏ ତା ବାପାର ନାମ ରଖିବ।
ଏ ଝିଅର ଖୁସି ପାଇଁ ତା ବାପ ସବୁ କିଛି କରିପାରେ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।